ମୋ ନାଁ ମନୋରଞ୍ଜନ ପଟ୍ଟନାୟକ, ପୁରୀ ଜିଲ୍ଲା ଅବଜର୍ଭର ଭାବରେ ଆସିଛି। ମୋର ବି ଆଉ ଜଣେ ବଡ଼ ଭାଇ କାଲି ଆସିକି ପହଞ୍ଚିବେ, ତାଙ୍କ ନାଁ ମନୋରଞ୍ଜନ ଦାସ।
ଆଜ୍ଞା, ଯେଉଁ ଅବଜର୍ଭର ଭାବେ କଂଗ୍ରେସ ଦଳରୁ ଆସିଛନ୍ତି, ତ ପୁରୀରେ କଂଗ୍ରେସ ପୁରୀ ଜିଲ୍ଲାରେ ବର୍ତ୍ତମାନ ଯେଉଁଭଳି ସଂଗଠନ ଥିଲା, ତ ସେଭଳି ସଂଗଠନ ନାହିଁ। ଆପଣଙ୍କର କ'ଣ କ'ଣ କାର୍ଯ୍ୟକ୍ରମ ସବୁ କରିଚାଲିଛନ୍ତି?
ଆକ୍ଚୁଆଲି PCC ପ୍ରେସିଡେଣ୍ଟଙ୍କ ନିର୍ଦ୍ଦେଶ କ୍ରମେ ଆମେ ଦୁଇ ଜଣ ଆସିଛୁ। PCC president ଚାହୁଁଛନ୍ତି, ଯେହେତୁ ପୁରୀ ଜିଲ୍ଲାଟା ବିଶ୍ୱର ଏକ ପ୍ରସିଦ୍ଧ ଜାଗା, ତେଣୁ ତାଙ୍କର ସଂକଳ୍ପ ନେଇକରି ସେ ଯାଉଛନ୍ତି ଯେ ପୁରୀ ଜିଲ୍ଲାଟାରେ କେମିତି କଂଗ୍ରେସ ଏକତ୍ରିତ ହେଇକି ଆଗକୁ ଯିବ। ଜୀବନରେ ହାର ଜିତ ଅଛି, କିନ୍ତୁ କଂଗ୍ରେସ ସଂଗଠନଟା ସୁଦୃଢ଼ ହେବ ଏବଂ ଓଡ଼ିଶା ଯାକ ମେସେଜ ଯିବ ଯେ କଂଗ୍ରେସ ଏକ ଏବଂ କଂଗ୍ରେସର ସମସ୍ତେ ଏକାଠି ହେଇକି କାମ କରୁଛନ୍ତି।
ଆଜ୍ଞା, କଂଗ୍ରେସର ସମସ୍ତେ ଏକାଠି କାମ କରୁଛନ୍ତି। ଯେଉଁମାନେ ଅସନ୍ତୁଷ୍ଟ ହେଇ ବିଭିନ୍ନ ଦଳକୁ ଯାଇଛନ୍ତି, ସେମାନଙ୍କୁ ଆଣିବା ଭଳି କିଭଳି ପ୍ରୟାସ ଚାଲିଛି ଆପଣଙ୍କର?
ବର୍ତ୍ତମାନ ସଭାପତି ନିର୍ଦ୍ଦେଶ ଦେଇଛନ୍ତି ଯେ ଆଗାମୀ 10-15 ଦିନ ଭିତରେ ସେ ପୁରୀ କି ଆସିବେ ଏବଂ 3 ଦିନ ରହଣି କରିବେ ଏବଂ ପୁରା ସବୁ ବ୍ଲକର କଂଗ୍ରେସ କର୍ମୀମାନଙ୍କୁ ଅଲଗା ଅଲଗା ନେତା ବିହୀନ ହୋଇ ନିଜ କର୍ମୀମାନଙ୍କୁ ସେ ଦେଖାହେବେ। ନିକଟ ଭବିଷ୍ୟତରେ ବା ଆଗକୁ ଆଗାମୀ ଦିନରେ କି କି କାର୍ଯ୍ୟକ୍ରମ କରାଯିବ ଏବଂ ଆଗାମୀ ଦିନରେ ଆମେ କାହିଁକି ସେ ନିର୍ବାଚନ ମଣ୍ଡଳୀରୁ ହାରିଛେ, ନିଜେ ସମୀକ୍ଷା କରିବାକୁ ସେ 3 ଦିନ ଆସିକି ପୁରୀରେ ରହିବେ।
ଆଜ୍ଞା, ଚଳିତ ନିର୍ବାଚନରେ ଯେଉଁଭଳି ଘଟଣା ଘଟିଲା, ଯେଉଁମାନେ 15ରୁ 20 ହଜାର ଭୋଟ ପାଇବା କଥା ସେମାନଙ୍କୁ ଟିକେଟ୍ ନ ଦେଇ ଯିଏ ଜିଲ୍ଲା ପରିଷଦ ଠିଆ ହେଇ 300 400 ଭୋଟ ପାଇ ସେମାନଙ୍କୁ ଟିକେଟ୍ ଦେଲା, ତ କଂଗ୍ରେସ ବହୁତ ତଳକୁ ପଳେଇଲା। ଯେଉଁମାନେ କଂଗ୍ରେସକୁ ଜୀବନ କରିଥିଲେ ସେମାନେ ଭୋଟ ବର୍ଜନ କଲେ, କିନ୍ତୁ କୌଣସି ଦଳକୁ ଭୋଟ ଦେଲେନି। ତ ଏ ଜାଗାରେ ଆପଣ କିଭଳି କଂଗ୍ରେସକୁ ଆଗକୁ ଆଣିବେ ବୋଲି ଆଶା ରଖିଛନ୍ତି?
ମୁଁ ଜଣେ କଂଗ୍ରେସର ଶୃଙ୍ଖଳିତ କର୍ମୀ। ଆଗେ 30 ବର୍ଷ ହେଲା ମୁଁ କଂଗ୍ରେସରେ କାର୍ଯ୍ୟ କରିଛି। ନିରପେକ୍ଷ ପକ୍ଷେ ଖୋର୍ଦ୍ଧା ଜିଲ୍ଲାରେ ଯୁବ କଂଗ୍ରେସ ସଭାପତି ଆରମ୍ଭ କରି ଜିଲ୍ଲା ପରିଷଦରୁ ଆରମ୍ଭ କରି ସବୁଥିରେ ଅଛି। ତେଣୁ ମୋର ଅଭିଜ୍ଞତା କହୁଛି ଯେ ଆଗାମୀ ଦିନରେ ଯେଉଁ ଭୁଲ ଗୁଡ଼ିକ କରାଯାଇଛି ବା କଂଗ୍ରେସ ଦ୍ୱାରା ଯେଉଁ ଭୁଲ ଗୁଡ଼ିକ ହେଇଛି ବା କଂଗ୍ରେସ ନେତୃବର୍ଗ ଯେଉଁ ଭୁଲ କରିଛନ୍ତି, ସେ ଭୁଲ ଆଉ ଥରେ ପୁନରାବୃତ୍ତି ହେବ ନାହିଁ, ଏଇଟା ଆମର ଆଶା ବର୍ତ୍ତମାନ ସୁଦ୍ଧା ଅଛି।
ଆଜ୍ଞା, ଏଠି ମୁଁ ଆପଣଙ୍କୁ ପ୍ରଶ୍ନ ପଚାରିବାକୁ ଚାହିଁବି ଯେ ପୁରୀ ଜିଲ୍ଲା ହେଉଛି କଂଗ୍ରେସର ଗଡ଼ କହିଲେ ଅତ୍ୟୁକ୍ତି ହେବନି। ତ ପୁରୀର ବ୍ରହ୍ମଗିରିରେ ସଂଗଠନ କିଏ ସମ୍ଭାଳିବ? ଯେଉଁମାନେ ସମ୍ଭାଳୁଥିଲେ ତାଙ୍କୁ ତ ଦାୟିତ୍ୱହୀନ କରାଯାଇ ଅଲଗା ଲୋକଙ୍କୁ ଟିକେଟ୍ ଦିଆଗଲା। ସେଇଭଳି ସତ୍ୟବାଦୀ ସେଇଆ ହେଲା, ନିମାପଡ଼ା, କେବଳ ନିମାପଡ଼ା ସେଇଆ ହେଇଛି, କିନ୍ତୁ ସିଦ୍ଧାର୍ଥ ରାଉତରାୟ ଯିଏ, ସିଏ ତାଙ୍କର ଯେତେବେଳେ ରହୁଛନ୍ତି ତ ଓଡ଼ିଶାରେ, ସେ ତାଙ୍କର ପ୍ରତିଦିନ ଆସି ତାଙ୍କ କାର୍ଯ୍ୟକ୍ରମ କରୁଛନ୍ତି ଏବଂ ନ ରହିଲେ ତାଙ୍କ ସ୍ତ୍ରୀ ଆମେରିକାରୁ ଆସି ଏଠି କାର୍ଯ୍ୟକ୍ରମ କରନ୍ତି, ସିଏ ଆମେରିକା ଯାଉଛନ୍ତି। ତେଣୁ ମୁଁ ଦେଖିବାର ଚାହୁଁଛି ଯେ ସିଦ୍ଧାର୍ଥ ରାଉତରାୟଙ୍କର ପରିଶ୍ରମ ଦ୍ୱାରା ପ୍ରତି ମାସରେ 100ରୁ ଉର୍ଦ୍ଧ୍ୱ ଲୋକ କଂଗ୍ରେସରେ ଯୋଡ଼ି ହେଉଛନ୍ତି, କିନ୍ତୁ ତା ଛଡ଼ା ଅଲଗା ଯେତେଟା ନିର୍ବାଚନ ମଣ୍ଡଳୀ ଅଛି, ତ ସେଠି ସେମିତି କିଛି ଦେଖିବାକୁ ମିଳୁନି।
ଆପଣମାନେ ମନେ ଥିବ, ବହୁତ ବର୍ଷ ତଳେ ଯେତେବେଳେ 90ରୁ 95 ବିଜୁ ପଟ୍ଟନାୟକ ସରକାର ଥିଲା, ସେତେବେଳେ ଆମ ସଂଖ୍ୟା ମାତ୍ର 12 ଥିଲା ଏବଂ ତା ପରବର୍ତ୍ତୀ ଅବସ୍ଥାରେ 95 ମସିହାରେ କଂଗ୍ରେସ ସରକାରକୁ ଆସିପାରିଲା। ତେଣୁ ମୋର ଆଶା, ଯେଉଁଭଳି ଭାବରେ PCC president ନିଜର କୌଣସି ପରମ୍ପରା ଅନୁସାରେ ତାଙ୍କ ବାପା ବା ଦାଦା ଅମଳରୁ ରାଜନୀତି କରିନଥିବା ଲୋକ ସଂଗ୍ରାମ କରିକିରି MLA ହେବା, MP ତିନିଥର ହେବା, ମନ୍ତ୍ରୀ ହେବା, PCC ସଭାପତି ହେବା, ଏଇ ଯେଉଁ ସବୁ ତାଙ୍କର ସଂଗ୍ରାମ କରାଯାଉଛି, ସେ ନିଶ୍ଚିନ୍ତ ଭାବରେ ପୁରୀ ଜିଲ୍ଲାର ସବୁ ନିର୍ବାଚନ ମଣ୍ଡଳୀକି ତନ୍ନ ତନ୍ନ ଭାବରେ ଖୋଜିବେ ଏବଂ ଠିକ୍ ନେତୃତ୍ୱକୁ ଦେଇକରି ଆଗାମୀ ଦିନରେ ପୁରୀରେ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ କଂଗ୍ରେସଟାକୁ ଆଗେଇକରି ନେବେ ବୋଲି ମୋର ଆଶା କରେ।
ଆଜ୍ଞା, ପୁରୀରେ ଦୀର୍ଘ ଦିନ ହେବ ମ୍ୟୁନିସିପାଲିଟି ନିର୍ବାଚନ କରାଯାଏ ନାହିଁ। ତ ଚଳିତ ନିର୍ବାଚନରେ କଂଗ୍ରେସ କେତେଦୂର ସଫଳତା ପାଇବ ଏବଂ କେତେଦୂର ଚେୟାରମ୍ୟାନ୍ ଅଧ୍ୟକ୍ଷ ପଦ ନେବ, କେତେ ଆପଣ ଆଶା ରଖିଛନ୍ତି କିଭଳି?
ମୋର ଆଶା, PCC president ଆସିଲା ପରେ ବିଜେଡ଼ି ବିଜେପି ଯେଉଁଭଳି ଭାବରେ ଭାଇଚାରା ହେଇକି ଲୁଚି ଛପିକିରି ଏକାଠି ହେଇକି କାର୍ଯ୍ୟ କରୁଛନ୍ତି ଏବଂ ଲୋକାଲ ଇସ୍ୟୁକୁ ନେଇକି ଆମର ଯେଉଁ ଏଜିଟେସନ୍ ଆରମ୍ଭ ହେବ ଏ 2-4 ମାସ ଭିତରେ ଯେ ତମେ ସରକାରରେ ସମସ୍ତେ ଏକ, କଂଗ୍ରେସ ଆଗାମୀ ଦିନରେ ମ୍ୟୁନିସିପାଲିଟିରେ କରିବ କ'ଣ ଏବଂ ମ୍ୟୁନିସିପାଲିଟିର ପ୍ରାର୍ଥୀ କେଉଁଭଳି ଭାବରେ ଦିଆଯିବ ଏବଂ ନିଶ୍ଚିନ୍ତ ଭାବରେ ସଠିକ୍ ଭାବରେ ଏଥରକ ସଂଗ୍ରାମ କରିବ।
ଆଜ୍ଞା, ଆସନ୍ତା ପଞ୍ଚାୟତ ନିର୍ବାଚନରେ କ'ଣ କୋଉଭଳି ପ୍ଲାନ୍ ଅଛି? କାହିଁକିନା ଗତ ପଞ୍ଚାୟତ ନିର୍ବାଚନରେ 33ଟି ଜିଲ୍ଲା ପରିଷଦ ଜୋନ୍ରୁ ଗୋଟେ ବି ଆମେ ପୁରୀ ଜିଲ୍ଲାରେ କଂଗ୍ରେସ ପାଇନି। ତ ଆସନ୍ତା ଯେଉଁ ପଞ୍ଚାୟତ ନିର୍ବାଚନ ଅଛି, ସେଥିପ୍ରତି କିଭଳି ପୁରୀ ଜିଲ୍ଲାର ସଫଳତା ହେବ, ଆପଣ କ'ଣ କହିବେ ତା ଉପରେ?
ଆଉ କଂଗ୍ରେସ PCC ପ୍ରେସିଡେଣ୍ଟଙ୍କ ନେତୃତ୍ୱରେ, ଜିଲ୍ଲା ସଭାପତିଙ୍କ ନେତୃତ୍ୱରେ ଯଦି କଂଗ୍ରେସ ତାର ସଂଗଠନକୁ ସୁଦୃଢ଼ ଭାବରେ ସୁଦୃଢ଼ କରିଦେଇପାରିବ ଏବଂ ଲୋକମାନଙ୍କର କଥାକୁ ବୁଝି ଆଞ୍ଚଳିକ ଇସ୍ୟୁକୁ ନେଇକି ଲୋକମାନଙ୍କ ପାଖରେ ଠିକ୍ ଭାବରେ ପହଞ୍ଚେଇ ପାରିବ, ତେଣୁ 2 ବର୍ଷ 2.5 ବର୍ଷ ଆଉ ପଞ୍ଚାୟତ ଇଲେକ୍ସନ୍ ଅଛି, ମୁଁ ଭାବୁଛି ଆମେ ଗୋଟେ ଠିକ୍ ନେତୃତ୍ୱରେ ପହଞ୍ଚି ପାରିବୁ ବୋଲି।
ଯେଉଁ ଯେକୌଣସି ନିର୍ବାଚନ ମଣ୍ଡଳୀ ହେଉ, କଂଗ୍ରେସ କର୍ମୀ କଂଗ୍ରେସ କର୍ମୀ ହିସାବରେ ରହୁଛନ୍ତି, ସେମାନେ ତାଙ୍କର ଦଳ ପରିବର୍ତ୍ତନ କରୁନାହାନ୍ତି। କିଛି ଯେଉଁମାନେ ପରିବର୍ତ୍ତନ କରିଦେଇଛନ୍ତି ବିରକ୍ତି ଭାବ ନେଇକରି, ସେମାନଙ୍କୁ ଦଳକୁ ଆଣିବା ପାଇଁ କିଭଳି ପ୍ରଚେଷ୍ଟା କରାଯିବ?
ପ୍ରଥମତଃ ପିସିସି ପ୍ରେସିଡେଣ୍ଟ ଆସିଲା ଦିନ କହିଥିଲେ, ଯେଉଁମାନେ କଂଗ୍ରେସରୁ ଚାଲି ଯାଇଛନ୍ତି ସେମାନଙ୍କୁ ସ୍ୱାଗତ କରାହେଇଛି। ତା ବାଦ ମଧ୍ୟ କିଛି ଲୋକ ଆମ ପାଖକୁ ଫେରି ଆସିଛନ୍ତି, କିନ୍ତୁ କିଛି ଲୋକ ଅଭିମାନରେ ବର୍ତ୍ତମାନ ସୁଦ୍ଧା ମୋର 7 ଦିନ ଗସ୍ତ ପରେ ମୁଁ ଜାଣୁଛି କିଛି ଲୋକ ରହିଯାଇଛନ୍ତି ଏବଂ କିଛି ଲୋକ ଅଭିମାନରେ ଆସୁନାହାନ୍ତି ବା ଆମ ନେତୃତ୍ୱ ତାକୁ ସଠିକ୍ ଭାବରେ ପହଞ୍ଚିକି ଡାକି ନାହିଁ। ମୁଁ ଭାବୁଛି ଯେ ଜିଲ୍ଲା ସଭାପତି, ପିସିସି ପ୍ରେସିଡେଣ୍ଟ ଆଉ ଅବଜର୍ଭର ଯିଏ ରହିବେ, ମିଳିତ କାର୍ଯ୍ୟକ୍ରମରେ, ବାରମ୍ବାର କାର୍ଯ୍ୟକ୍ରମରେ ଯେଉଁ ଲୋକମାନେ ଫେରି ଯାଇଛନ୍ତି ତାଙ୍କୁ ଫେରେଇ ଆଣି ହେବ ବୋଲି ମୋର ଆଶା।
ଏହା ବ୍ୟତୀତ ଆପଣ କେବଳ ପୁରୀ କଂଗ୍ରେସ ଭବନରେ ମିଟିଂ ନ କରିକିରି ପ୍ରତି ବ୍ଲକରେ ଗୋଟେ ଗୋଟେ ମିଟିଂର ଆରେଞ୍ଜମେଣ୍ଟ କରିବାର କିଛି ପ୍ଲାନିଂ ରଖିଛନ୍ତି କି?
ଆମେ ପ୍ରଥମ କରି ଆମ କର୍ମୀମାନଙ୍କ ମନରେ ଗୋଟେ ଏକାଠି ହେଇଛୁ ବୋଲି ଗୋଟେ ସଞ୍ଚାରଣ କରୁଛୁ ଶକ୍ତି। ପିସିସି ପ୍ରେସିଡେଣ୍ଟ ଆସିକି ରହିସାରିଲା ପରେ 3 ଦିନ ପରେ ସବୁ ବ୍ଲକର କଂଗ୍ରେସ କର୍ମୀମାନଙ୍କ ସହିତ ବ୍ୟକ୍ତିଗତ କଥା ହେଲା ପରେ ଆଉ ପିସିସି ପ୍ରେସିଡେଣ୍ଟଙ୍କ ନେତୃତ୍ୱରେ ପ୍ରତି ବ୍ଲକରେ ପଦଯାତ୍ରା ଆରମ୍ଭ ହେବ।
ଆଜ୍ଞା, ଆପଣଙ୍କ ପାଇଁ ଶେଷ ପ୍ରଶ୍ନ ରହିବ ଯେ ପୁରୀ ଜିଲ୍ଲାର ଯେହେତୁ ଆପଣ ପର୍ଯ୍ୟବେକ୍ଷକ ଅଛନ୍ତି, ତ କଂଗ୍ରେସ ଦଳ ଯେଉଁମାନେ ପଳେଇଛନ୍ତି ଦଳ ଛାଡ଼ିକି, ଯେଉଁମାନେ ଅଭିମାନ କରି ଅଛନ୍ତି, ତ ଆମ ଗଣମାଧ୍ୟମ ମାଧ୍ୟମରେ ଆପଣ କିଭଳି ତାଙ୍କୁ ଆହ୍ୱାନ କରିବେ ଯେ ସେମାନେ ପୁଣି ଦଳକୁ ଫେରନ୍ତୁ?
ଆକ୍ଚୁଆଲି କାଲି ମୋର ବଡ଼ ଭାଇ ମନୁ ଦାସ ଆସୁଛନ୍ତି, ଆଉ ଜଣେ ପ୍ରଭାରୀ, ଆଉ ସେ କାଲି ଆସିଲେ ବି ପ୍ରେସ୍ କନଫରେନ୍ସ ଡାକିଛନ୍ତି। ମୁଁ ଭାବୁଛି ସିଏ କାଲି ସେଠି ତାଙ୍କର ଫେରି ଆସିବା ଲୋକମାନଙ୍କୁ ବା କର୍ମୀମାନଙ୍କୁ କେଉଁଭଳି ଭାବରେ ଡାକିବେ ବା ଆହ୍ୱାନ ଦେବେ, କାଲି ସେଠି ସେ ସେଇଟାକୁ ଜିଲ୍ଲା ସଭାପତିଙ୍କ ଉପସ୍ଥିତିରେ କହିବେ ବୋଲି ମୁଁ ଆଶା କରୁଛି।
ଧନ୍ୟବାଦ ସାର୍।